ମାରିଛି ସ୍ୱଚ୍ଛ ଭାରତ ମିଶନ, ଭୂତକୋଠି ପାଲଟିଛି ଗୋଷ୍ଠୀ ଶୌଚାଳୟ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସବୁଠି ଝୁଲୁଛି ତାଲା। ଶୌଚାଳୟରେ ଲତାବୁଦା ଓ ଇନ୍ଦ୍ରଜାଲରେ ଆଚ୍ଛାଦିତ ହୋଇ ପରିତ୍ୟକ୍ତ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ଅଧୀନସ୍ଥ 11ଟି ୱାର୍ଡରେ ଶୌଚାଳୟ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। 2-3 ବର୍ଷ ତଳେ ବରପାଲି ଏନ୍ଏସି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରତି ୱାର୍ଡରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି। ହେଲେ ତାହା ପ୍ରକୃତ ସ୍ଥାନରେ ହୋଇନଥିବାରୁ ଲୋକେ ତାକୁ ବ୍ୟବହାର କରୁନାହାନ୍ତି। ବରପାଲି ଏନ୍ଏସିର ଚରମ ଅବହେଳା ଯୋଗୁଁ ଗୋଷ୍ଠୀ ଶୌଚାଳୟ ଏବେ ଖତ ଖାଉଛି।
ଆମର ବରପାଲିର ଘୁଷୁରୀମାନେ ବ୍ୟବହାର କରୁଛନ୍ ନା କିଛି ଇନୁ କାମ ହଉଛି। ତାଲା ମାନେ ବି ବଢ଼ିଆ ବଢ଼ିଆ ତାଲା ମାନେ ବି ସଜା ହେଇଛେ ସେନୁ ଦେଖିବେ। ସେଟା ଲୋକଙ୍କ ଲାଗି ନାଇଁ ହେଇ, ସେଟା ବନା ହେଇଛେ, ଖାଲି ବନେଇ ଦଉଛନ୍, ପଇସାଟା ପକେଟରେ ରଖି ପକଉଛନ୍, ଆଉ କାମ ନାଇଁ ନ କିଛି। ବସ୍ ଷ୍ଟପ୍ ନାଗି ଅଛେ, ତାର ପଛାଡ଼େ ଗୋଟେ ଅଛେ ଶୌଚାଳୟଟେ ଅଛେ, ଯେନ୍ଟା ଭାଙ୍ଗିକିନା ପଡ଼ିଛେ। ସେନ୍କେ ଲେଡ଼ିଜ୍ ମାନେ ଯାଉଛନ୍, ଲେକିନ୍ ସେ ତାର୍ ପାଖେ ମାନେ ପିଲାମାନେ ବି ଅଛନ୍, ତ ଲେଡ଼ିଜ୍ ମାନେ ଯିବେ କେନ୍କେ? ଶୌଚାଳୟ ବନା କାଁ ହେଲେ ହେଇଛେ ଏଇଟା? ଯେତ୍କିଟା ବି ବରପାଲିରେ ଏନ୍ଏସିରେ ଶୌଚାଳୟ ଅଛେ, କାଁ ଥିଲି ବନା ହେଇଛେ ସେ ଜିନିଷଟା? ଏନ୍ଏସି କହୁଛେ ଯେ ସ୍ୱଚ୍ଛ ଭାରତ ମିଶନରେ ଆମେ ଆଗଡ଼େ ଅଛୁ ବୋଲି। ବରପାଲିରେ 0% ସ୍ୱଚ୍ଛ ଭାରତ ମିଶନ ହେ। ଖାଲି କଲେକ୍ସନ୍ କରବାରେ ଏକ୍ସପର୍ଟ ଏନ୍ଏସି। ଶୌଚାଳୟ ଯେନ୍ ଅଛେ ସେଟାକେ ଭଲ ଭାବେ ରେଡ଼ି କରୁ, ଲେଡ଼ିଜ୍ ମାନେ ଯାଇପାରବେ ଯେନ୍ତା।
ଯୋଜନା ଯେତେବେଳେ ସରକାର କରୁଛନ୍ତି, ଯୋଜନା ନିର୍ମାଣ ପର୍ଯ୍ୟନ୍ତ ଠିକ୍ ଅଛି। ନିର୍ମାଣ ସରିଗଲା ପରେ ତାର ପରିଚାଳନାଗତ ବ୍ୟବସ୍ଥାରେ ଆଉ କେହି ସିରିୟସ୍ ନୁହନ୍ତି, ସରକାର ସିରିୟସ୍ ନୁହନ୍ତି, କେହି ସିରିୟସ୍ ନୁହନ୍ତି। ବରପାଲିରେ ଅନେକ ଗୋଷ୍ଠୀ ପାଇଖାନା ତିଆରି ହେଇଛି, କିନ୍ତୁ ସବୁ ପାଇଖାନାରେ ତାଲା ଝୁଲୁଛି। କାରଣ ତାକୁ କିଏ ପରିଚାଳନା କରିବ, କିଏ ଦୈନିକ ସଫାଇ କରିବ, ତାର କୌଣସି କାର୍ଯ୍ୟକ୍ରମ ସରକାରଙ୍କର ନାହିଁ, ପ୍ରଶାସନର ନାହିଁ। ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ପରିଚାଳନାଗତ ବ୍ୟବସ୍ଥା କରିବେ ନାହିଁ, ଗୋଟେ କାର୍ଯ୍ୟ, ଗୋଟେ ଯୋଜନା ସଫଳ ହେଇଛି ବୋଲି ଆମେ ମନେ କରିପାରିବା ନାହିଁ ଏଇ ଯୋଜନାର କ'ଣ। ଏବଂ ନିର୍ମାଣ କରିଦେଲେ ଯେଉଁ କାର୍ଯ୍ୟ ସରିଗଲା ବୋଲିକରି ଭାବୁଛି ପ୍ରଶାସନ ଭାବୁଛି ବା ସରକାର ଭାବୁଛନ୍ତି, ସେଇ ମାନସିକତା ତାଙ୍କ ଭିତରେ ନ ରହୁ। ତାପରେ ତାର ପରିଚାଳନାଗତ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକ୍ରମ ଭିତରେ ଯଦି ରଖିବେ, ତେବେ ଯାଇ ଠିକ୍ ଚାଲିବ, ଏଇଟା ମୁଁ କହିବି।
କାଗଜ କଲମରେ ଚାଲିଛି ଗୋଷ୍ଠୀ ଶୌଚାଳୟ। ଗୋଷ୍ଠୀ ଶୌଚାଳୟ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଠିକାଦାର ଓ ଅଧିକାରୀ ମିଳିମିଶି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ସହରବାସୀ ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଶୌଚାଳୟ ବ୍ୟବହାର ପାଇଁ ସହରବାସୀଙ୍କୁ କରାଯାଉନି ସଚେତନ। ଏନ୍ଏସି ପରିଚାଳନାଗତ ତ୍ରୁଟି ଯୋଗୁଁ ସରକାରଙ୍କ ଏହି ବୃହତ ଯୋଜନା ଲୋକଙ୍କ କାମରେ ଆସିପାରୁନାହିଁ। ଗୋଷ୍ଠୀ ଶୌଚାଳୟ ଅବ୍ୟବସ୍ଥା ଘଟଣାର ତଦନ୍ତ ପାଇଁ ବରପାଲି ଏନ୍ଏସି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ଏବଂ ଅନିୟମିତତା ଘଟଣାର ତଦନ୍ତ କରି ପ୍ରମାଣ ମିଳିବା ପରେ ଦୋଷୀ ବିରୋଧରେ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଗୋଷ୍ଠୀ ଶୌଚାଳୟ ଜନସାଧାରଣଙ୍କର ଆବଶ୍ୟକତାକୁ ଦେଖି ନିର୍ମାଣ କରାଯାଇଛି। ପୌର ପ୍ରଶାସନ ନିଶ୍ଚିତ ଭାବରେ ଏଥିପାଇଁ ଅବଗତ ଥିବେ। ଯଦି କୌଣସି ଜାଗାରେ ତାହା କାର୍ଯ୍ୟକାରୀ ହେଉନାହିଁ, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ। କୌଣସି ଅନିୟମିତତା ହେଇଥାଏ, ତାକୁ ତଦନ୍ତ କରାଯିବ ଏବଂ ଯାହା ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ତେବେ ଗୋଷ୍ଠୀ ଶୌଚାଳୟକୁ କାର୍ଯ୍ୟକାରୀ କରିବା ସହିତ ଦୁର୍ନୀତି ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରପାଲି ସହରବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।